ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମ ପାଖରେ ଆସି ଗୋଟେ ପହଞ୍ଚି ଯାଇଛି ଗୋଟେ ପାର୍ସଲ। ଏ ପାର୍ସଲରେ କ'ଣ ଅଛି ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ସୋ ଆପଣମାନେ ଏଇ ପାର୍ସଲ ଦେଖିବା ପାଇଁ ହେଲେ ତା ପୂର୍ବରୁ ଏ ପାର୍ସଲ ନିହାତି ସମସ୍ତଙ୍କର ଦରକାର। ଯେଉଁମାନେ ବି କମ୍ପ୍ୟୁଟର କ୍ୟାଫେ କିମ୍ବା ଜନସେବା କେନ୍ଦ୍ର ଚଲାଉଛନ୍ତି, ସମସ୍ତଙ୍କର ଏଇ ଜିନିଷଟା ଦରକାର। ସୋ ଏଇ ଜିନିଷଟା କ'ଣ, ଚାଲନ୍ତୁ ଆଗକୁ ମୁଁ ଦେଖେଇବି ସେ ଜିନିଷଟା କ'ଣ। ଆର ଅନବକ୍ସିଂ ମଧ୍ୟ କରିବା। ସୋ ଆର ଅନବକ୍ସିଂ କଲା ପରେ ମୁଁ ଆପଣମାନଙ୍କୁ କହିବି ଆର ରେଟ୍ କେତେ ଆଉ କେଉଁଠି ଆର କେଉଁ ରେଟ୍ କ'ଣ ସବୁ ମିଳୁଛି। ସୋ ଚାଲନ୍ତୁ ଫାଷ୍ଟ ଅନବକ୍ସିଂ କରିବା, ତାପରେ ଆମେ ଜାଣିବା ଯେ ଆର ଫିଚର୍ କ'ଣ, ଆର ରେଟ୍ କ'ଣ, ଏଇଟା କେଉଁଠି ମିଳୁଛି, କେତେ। ଆଉ ଆପଣ ଏଇଟାକୁ ପରଚେସ୍ କରିବାକୁ ହେଲେ ଆପଣ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ପରଚେସ୍ କରିପାରିବେ। ସବୁଠି ଲୋ ପ୍ରାଇସ୍ରେ ଆପଣମାନେ ଆକୁ ପରଚେସ୍ କରିପାରିବେ। ଯଦି ଆମ ଲିଙ୍କରୁ ଆପଣମାନେ ବାଏ କରୁଛନ୍ତି, ତାହେଲେ ସବୁଠାରୁ ଲୋ ପ୍ରାଇସ୍ରେ ଆପଣମାନେ ଆକୁ ପରଚେସ୍ କରିପାରିବେ। ସୋ ଆଉ ଡେରି ନକରି ଚାଲନ୍ତୁ ଆକୁ ଅନବକ୍ସିଂ କରିବା। ସୋ ଦେଖିବା ଆ ଭିତରେ କ'ଣଟା ରହିଛି। ସୋ ଆଉ ଡେରି ନକରି ଚାଲନ୍ତୁ ଅନବକ୍ସିଂ କରିବା। ସୋ ବର୍ତ୍ତମାନ ଦେଖିପାରୁଥିବେ, ଆକୁ ଅନବକ୍ସିଂ ଆମେ ଫାଷ୍ଟ ଆକୁ କାଟିଦେବା। କାଟିକି ଦେଖିବା ଭିତରେ କ'ଣ ଅଛି। ଠିକ୍ ଅଛି। ଏ ପାର୍ସଲଟା ପୁଣି କେଉଁଠୁ ଆସିଛି ମୁଁ ଆପଣମାନଙ୍କୁ କହିଦେବି। ଏଇଟା ଅହମ୍ମଦାବାଦରୁ ଆସିକି ରିସିଭ୍ ହେଇଛି, RKB smart ଷ୍ଟୋରରୁ। ଠିକ୍ ଅଛି। ଏଇଟା ମୋ ନାଁରେ ଆସିଛି, ରାଜକିଶୋର ବର୍ଦ୍ଧନ। ଏଇଟା ମୋ ନିଜ ନାଁରେ ଆସିଛି। ସେଣ୍ଡର ଏଇଟା ଅହମ୍ମଦାବାଦରୁ ହିଁ ଆସିଛି, ରାଜପୁତ କ୍ଲବ୍, ଅହମ୍ମଦାବାଦ, ଗୁଜୁରାଟ। ଠିକ୍ ଅଛି। ଏଇଟା ସେଇଠୁ ହିଁ ଆସିଛି। ମୁଁ ଏଟାକୁ ଅନବକ୍ସିଂ କରୁଛି। ଅନବକ୍ସିଂ କରି ଦେଖିବା ଏ ପାର୍ସଲରେ କ'ଣ ରହିଛି ଆଉ କ'ଣଟା ଆମେ ମଗେଇଥିଲେ। ଏଇଟା କିନ୍ତୁ ସବୁ କମ୍ପ୍ୟୁଟର ଭାଇମାନଙ୍କ ପାଇଁ ଏଇଟା ଦରକାର। ଆପଣମାନେ ଟିକେ ଦେଖନ୍ତୁ, ନିହାତି ଆପଣମାନେ ଜାଣିପାରିବେ। ସୋ ଦେଖିପାରୁଥିବେ ଆ ଭିତରେ ଆଉ କ'ଣ ଅଛି। ଗୋଟେ ବିଲ୍ଟା ରହିଛି। ସୋ ବିଲ୍ ରହିଛି, ଆପଣମାନେ ନିହାତି ଦେଖିକି ଜାଣିସାରିବେନି ଏ ଜିନିଷଟା କ'ଣ। ବିଲ୍ଟା ରହିଛି, ମୁଁ ଆପଣମାନଙ୍କୁ ବିଲ୍ଟା ପରେ ସାଇଡ଼୍ କରିବା, ପରେ ଦେଖିବା। ସୋ ଦେଖିପାରୁଥିବେ, ଆଠ ହିଁ ଏଇଟା ଯେଉଁ ରହିଛି ଆମର ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ରହୁଛି, L1 device. Show ଯେଉଁମାନଙ୍କର L1 device ଜରୁରତ ଅଛି, ଆପଣ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ବାଏ କରିପାରିବେ ସବୁଠୁ ଲୋ ପ୍ରାଇସ୍ରେ, ଯେଉଁଟାକି ଆପଣମାନେ ଫ୍ଲିପକାର୍ଟରେ ଆପଣମାନେ ପାଉଥିବେ 4500ରୁ 4800 ଭିତରେ କିମ୍ବା 3500, 3800 ଏଇସବୁ ପ୍ରାଇସ୍ ଭିତରେ ପାଉଥିବେ। କିମ୍ବା ଯଦି ଆପଣମାନେ CSC ଗ୍ରାମୀଣ ଇ ଷ୍ଟୋରରୁ ଆପଣମାନେ ଏଇଟା ପରଚେସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇଟା 2999, ମାତ୍ର 2999 ଟଙ୍କାରେ ଆପଣମାନେ ପାଇଯିବେ CSC ଗ୍ରାମୀଣ ଇ ଷ୍ଟୋରରେ। ଆଉ ଯଦି କୌଣସି ଆଉଟସାଇଡ଼ ଷ୍ଟେଟ୍ରୁ ଆପଣମାନେ କିଣୁଛନ୍ତି ୟାକୁ, ଆପଣଙ୍କୁ ମିଳିଯିବ ଏଇଟା ସେଇ ସେମ୍ ପ୍ରାଇସ୍ରେ ମିଳିଯିବ, ଯେଉଁଟାକି ଆମର 3800, 3700 କିମ୍ବା 4000। ଏମିତିକି ପ୍ରାୟ ଲୋକ 4000 ବି ଏଟାକୁ ଦେଉଛନ୍ତି। କୌଣସି ଗୋଟା ଗୋଟା ଅଲଗା ଦୋକାନରେ ମଧ୍ୟ 4000 ଏଇଟା ମିଳୁଛି। କିମ୍ବା ଏଇଟା କିନ୍ତୁ CSC ଗ୍ରାମୀଣ ଇ ଷ୍ଟୋରରେ ବହୁତ ହି ଲୋ ପ୍ରାଇସ୍ରେ ଆପଣମାନଙ୍କୁ ଏଇଟା ପ୍ରୋଭାଇଡ଼ କରୁଛି CSC ଗ୍ରାମୀଣ ଇ ଷ୍ଟୋର। ସୋ ଆପଣ ଏଇଟାକୁ ଅନବକ୍ସିଂ କରୁଛି, ଦେଖିବା ଆ ଭିତରେ ଡିଭାଇସ୍ ଆଉ କ'ଣ ସବୁ ରହିଛି, ଆପଣମାନଙ୍କୁ ଦେଖେଇଦେବା। ସୋ ଦେଖିପାରୁଥିବେ, ଭଲ ଡିଜାଇନ୍, ଖୋଳଟା ବି ମଧ୍ୟ ଏଠି ଦେଇଛି, ଭଲ ବେହତରିନ ଖୋଳଟା ବି ଦେଖାହେଉଛି। ସୋ ଏଇଟାକୁ ଖୋଲିବାକୁ ହେଲେ କେଉଁ ପଟେ ଖୋଲିବା? ବହୁତ ଧ୍ୟାନର ସହ ଆକୁ ଖୋଲିବାକୁ ପଡ଼ୁଛି। ପୁରା ପ୍ୟାକିଂ ପୁରା ଜବରଦସ୍ତ ହେଇଛି। ଠିକ୍ ଅଛି, ଦେଖିପାରୁଥିବେ ଖୋଲିଗଲା। ସୋ ବାହାରିଗଲା ଆମର ଡିଭାଇସ୍, ଫିଙ୍ଗର ପ୍ରିଣ୍ଟ ନୂଆ ଡିଭାଇସ୍ ବାହାରିଗଲା। ଦେଖିପାରୁଥିବେ, ଫିଙ୍ଗର ପ୍ରିଣ୍ଟ ନୂଆ ଡିଭାଇସ୍। ଆର ଗୋଟେ ବୁକଲେଟ୍ ମଧ୍ୟ ଦେଇଛି, ଆପଣମାନେ ଚାହିଁଲେ ତା ଗାଇଡ଼ଲାଇନ୍ଟା ମଧ୍ୟ ପଢ଼ିପାରିବେ। ଏଇ ବୁକଲେଟ୍ରୁ ଆପଣମାନେ ପଢ଼ିପାରିବେ କେତେ ସମୟ ଫିଙ୍ଗର ପ୍ରିଣ୍ଟଟା ଉପରେ ରଖିବେ। ସୋ ଆପଣମାନଙ୍କୁ କହି ରଖିବି, ଯେଉଁଟା ମୁଁ ଆପଣମାନଙ୍କ ସାମ୍ନାରେ ଦେଖିବାକୁ ଚାହୁଁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୋ କତିରେ କିନ୍ତୁ ପୁରୁଣା ଫିଙ୍ଗର ପ୍ରିଣ୍ଟ ଦୁଇଟା ଅଛି, ପୁରୁଣା ଫିଙ୍ଗର ପ୍ରିଣ୍ଟ ମେସିନ୍ ଦୁଇଟା ଅଛି। ଗୋଟା ହେଉଛି ମର୍ଫ ଆଉ ଗୋଟା ମନ୍ତ୍ରା। ଏଇଟା ଆମେ ଫ୍ଲିପକାର୍ଟରୁ ଏଇଟା ମୁଁ କିଣିଥିଲି। ଏଇଟା ଫ୍ଲିପକାର୍ଟରୁ ଏଇଟା ନେଇଥିଲା 5000 ଟଙ୍କା ପଡ଼ିଥିଲା ଏଇଟା ମର୍ଫ। ତାପରେ ଏଇଟା ହେଉଛି ମନ୍ତ୍ରା, ଏଇଟା ପଡ଼ିଥିଲା ସେଇ 3000 ଟଙ୍କା ପଡ଼ିଥିଲା ସେଟା। ଏଇଟା ବି ସେଇ ଫ୍ଲିପକାର୍ଟରୁ ଆସିଥିଲା। ସୋ ଗଭର୍ଣ୍ଣମେଣ୍ଟ ଆମ ସାଙ୍ଗରେ ତ ବହୁତ ଖରାପ କାମ କଲା ଆମ ସହିତ, କାହିଁକିନା L1 device, sorry, L0 ଡିଭାଇସ୍କୁ ବନ୍ଦ କଲା। ବନ୍ଦ କଲା ପରେ ଆମେ ତ ବହୁତ ହଇରାଣ ସମସ୍ତେ। କମ୍ପ୍ୟୁଟର ଭାଇମାନେ ଯିଏ କମ୍ପ୍ୟୁଟର ଚଲାଉଛନ୍ତି, ସେମାନେ ତ ଜାଣିଥିବେ ଆଉ ଅସୁବିଧାଟା କ'ଣ ହେଉଛି। କଷ୍ଟ କରି କିଣିବାକୁ ପଡ଼ୁଛି, କିନ୍ତୁ ଡିଭାଇସ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଉଛି। କିଏ କହିବ ପୁଣି ଇଏ ଡିଭାଇସ୍ କେତେ ଦିନ ଚାଲିଲା ପରେ ଗଭର୍ଣ୍ଣମେଣ୍ଟ ଆକୁ ବନ୍ଦ କରିବ କି ନ କରିବ? UDIର ଏସବୁ ରୁଲ୍ ବହୁତ ଖରାପ। ଯେଉଁଟା ଚାଲୁଛି ସେଇଟା ଚାଲିବାକୁ ଦେବା କଥା। ଏ ଡିଭାଇସ୍ଟା ତାପରେ ଆ ତୁଳନାରେ ଏଇଟା ହେଲା L0 ଆଉ ଏଇଟା ହେଉଛି, ଆମେ ଏଠି କାଢ଼ିଦେବା ଜରିରୁ। ଆ ତୁଳନାରେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନୂଆ ଡିଭାଇସ୍, ଏଇଟା ପୁରୁଣା ଡିଭାଇସ୍। ଏଇଟା L0 ଆଉ ଏଇଟା L1। L1 ଆଉ L0 ଡିଭାଇସ୍ର ଫରକ ହେଉଛି ଏହା କି ଆପଣମାନେ ଆଠ L0ରେ ଯଦି ଫିଙ୍ଗର ପ୍ରିଣ୍ଟଟା ରଖୁଛନ୍ତି, ଗୋଟେ ସେକେଣ୍ଡ କିମ୍ବା 2 ସେକେଣ୍ଡ ଭିତରେ ଇଏ ଫିଙ୍ଗରଟାକୁ କ୍ୟାପଚର କରି ନେଉଛି। କିନ୍ତୁ L1 device, ଯେଉଁଟା ନୂଆ ଡିଭାଇସ୍ ବର୍ତ୍ତମାନ ଲଞ୍ଚ ହେଇଛି, ସେଇ ଡିଭାଇସ୍ରେ ଗୋଟେ କଷ୍ଟମର କୌଣସି ମନି ପଇସା ଉଠାଇବାକୁ ହେଲେ କିମ୍ବା କୌଣସି ପ୍ୟାନ୍ କାର୍ଡ଼ କରିବାକୁ ହେଲେ, ଯେକୌଣସି କାମ କରିବାକୁ ହେଲେ ଆଠ ହିଁ ବହୁତ ସମୟ ପର୍ଯ୍ୟନ୍ତ ଆଙ୍ଗୁଠି ଫିଙ୍ଗରଟାକୁ ଚାପିକି ରଖିବାକୁ ପଡ଼ୁଛି। Minimum to maximum 10 second above ଆକୁ ଚାପିକି ରଖିବାକୁ ପଡ଼ୁଛି। ଏମିତିକି 60 ସେକେଣ୍ଡ ମଧ୍ୟ ଫିଙ୍ଗର ପ୍ରିଣ୍ଟଟା ଉପରେ ରଖିବାକୁ ପଡ଼ୁଛି। ବହୁତ ଲେଟ୍ ମଧ୍ୟ କରୁଛି। ଆଉ ଗୋଟେ ସୁବିଧା ଭଲ ଦେଇଛି କ'ଣ ଦେଖିବା। ଏଇ L1 ଡିଭାଇସ୍ରେ ଆପଣମାନଙ୍କୁ ଗୋଟେ କେବୁଲ୍ ମିଳୁଛି, ଗୋଟେ OTG cable ମିଳୁଛି। ଦେଖିପାରୁଥିବେ, ଗୋଟେ ସି ଟାଇପ୍ର OTG cable ମିଳୁଛି, ତାହା ଯେଉଁଟାକି ଆମର ଫ୍ଲିପକାର୍ଟ କିମ୍ବା ଆମାଜନ୍ କିମ୍ବା ଅଲଗା ଷ୍ଟୋରରେ ସେଟାକୁ ଆପଣମାନେ ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ। ଏଠାରେ ଦେଖିପାରୁଥିବେ, ଗୋଟେ OTG cable ମିଳୁଛି, ଯେଉଁଟାକି ଆମର CSC ଗ୍ରାମୀଣ ଇ ଷ୍ଟୋରରେ ସେଇଟା ଆଭେଲେବୁଲ୍ ରହୁଛି। ମୁଁ ଆପଣମାନଙ୍କୁ ସଜେସନ୍ କରିବି, ଆପଣମାନେ CSC ଗ୍ରାମୀଣ ଇ ଷ୍ଟୋରରୁ ପରଚେସ୍ କରନ୍ତୁ। ଯଦି ବା ଆପଣମାନଙ୍କର ଫିଙ୍ଗର CSC ID ନାହିଁ କିମ୍ବା CSC ଯଦି ଆପଣ ଜନସେବା କେନ୍ଦ୍ର ସଞ୍ଚାଳକ ନୁହନ୍ତି, କୌଣସି ଜନସେବା କେନ୍ଦ୍ର ଭାଇମାନଙ୍କ ଠାରୁ ଆପଣମାନେ ଯାଇକି କିଣିପାରିବେ। କିନ୍ତୁ ଏହା ଆପଣମାନଙ୍କୁ ଏଇଟା ମୋତେ କେତେ ଦିନ ନା ଏଇଟା ମୋତେ 10, I think 7-8 ଦିନ, 10 ଦିନ ଭିତରେ, ଏଇଟା 7-8 ଦିନ ଭିତରେ ଏଇଟା ମୋତେ ମିଳିଯାଇଥିଲା। ଅହମ୍ମଦାବାଦରୁ ହିଁ ଏଇଟା ଆସିଥିଲା। ସୋ ଆପଣମାନଙ୍କୁ ବି ଏଇଟା ଜଲ୍ଦି ମିଳିଯିବ, ଠିକ୍ ଅଛି। ଆପଣମାନେ CSC ଗ୍ରାମୀଣ ଇ ଷ୍ଟୋରରୁ ଏଇଟା ପରଚେସ୍ କରନ୍ତୁ। ଆର ମଡ଼େଲ୍ ନମ୍ବର ଏସବୁ ଲେଖା ହେଇଛି ପଛରେ, ଆପଣମାନେ ଚାହିଁଲେ ଦେଖିପାରିବେ। ସୋ ମନ୍ତ୍ର ମଡ଼େଲ୍ ଲେଖା ହେଇଛି MFSA 110, 110 ଅଛି। L1 device ଅଛି, ଭଲ ଅଛି। ସୋ ଇଏ ତ କିନ୍ତୁ ପୁରୁଣାଟା, ଆ ତୁଳନାରେ ପୁରୁଣାଟା ବହୁତ ଭଲ ଥିଲା ମୋ ଜାଣିବାରେ। ଦେଖିବା, ଯେଉଁମାନେ ବି ୟୁଜ୍ କରୁଛନ୍ତି, ୟୁଜ୍ କରନ୍ତୁ। ମୋତେ ଟିକେ କମେଣ୍ଟ କରିବେ, ଯେଉଁମାନେ ବି ୟୁଜ୍ କରୁଛନ୍ତି, ଆଗେ ଯେଉଁମାନେ କିଣିକି ୟୁଜ୍ କରୁଛନ୍ତି, ସେମାନଙ୍କର କେମିତି ଚାଲିଛି ସେଟା ଟିକେ କମେଣ୍ଟ କରିବେ। କମେଣ୍ଟ କରି ଜଣେଇବେ କେମିତି ଚାଲିଛି। ସୋ ଏଇଟା ଭଲ ଲାଗିଲା, ଯେଉଁଟାକି ଆମକୁ OTG cable ଗୋଟା ଦେଲା। ସୋ OTG କେବୁଲ୍ଟା ଭଲ କିମ୍ବା ଖରାପ ସେଇଟା ତ ଆମେ କହିପାରୁନୁ, କିନ୍ତୁ OTG cable ଗୋଟା ତ ଦେଇଛି। ଦେଖାଯାଉ କ'ଣ ହେଉଛି। ଯେଉଁମାନେ ବି ମୋବାଇଲରେ ପଇସା ପତ୍ର ଉଠାଉଛନ୍ତି, ତାଙ୍କର ଏଇ OTG କେବୁଲ୍ଟା କାମରେ ଆସିବ। ସୋ ଏ ଅନବକ୍ସିଂର ଭିଡ଼ିଓ ତ ଆପଣମାନେ ଜାଣିଦେଲେ। ଯେଉଁମାନେ ବି କିଣିବାକୁ ଚାହୁଁଛନ୍ତି, ତାହେଲେ CSC ଗ୍ରାମୀଣ ଇ ଷ୍ଟୋରରୁ ହିଁ ପରଚେସ୍ କରନ୍ତୁ, ଆପଣମାନଙ୍କ ପାଇଁ ଭଲ ହେବ। ନହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ନହେଲେ ଆମକୁ କମେଣ୍ଟ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ। ଆମେ ତାଙ୍କ ଆଡ୍ରେସ୍ରେ ଏଟାକୁ କିଣିକି 2999 ଟଙ୍କା, ମାତ୍ର 2999 ଟଙ୍କାରେ ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିଦେବୁ, ଠିକ୍ ଅଛି। ସୋ ଆଶା କରୁଛି ଆପଣମାନଙ୍କୁ ଏଇ ଅନବକ୍ସିଂ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିଥିବ। ସୋ ଯେଉଁମାନେ ବି ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ L1 ଆଉ L0 ଡିଭାଇସ୍ରେ କୌଣସି ଫରକ ଦେଖୁଛନ୍ତି, ଆଉ ମୋତେ ଟିକେ କମେଣ୍ଟ କରିବେ। କମେଣ୍ଟ କରି ଖାଲି ଏତିକି ଟିକେ ଜଣେଇବେ, ମର୍ଫୋ ଡିଭାଇସ୍ଟା ଭଲ କି ନା L1 L0 ଡିଭାଇସ୍ଟା ଭଲ? ଠିକ୍ ଅଛି, ମୋତେ ଟିକେ ଆପଣମାନେ କମେଣ୍ଟ କରିକି ଜଣେଇବେ କେଉଁଟା ଭଲ, L1 ଭଲ ନା L0, ମନ୍ତ୍ରା L0 ଭଲ ନା L1 ଭଲ ନା ମର୍ଫୋଟା ଭଲ? ଠିକ୍ ଅଛି, ଏଇ ତିନିଟା ଡିଭାଇସ୍ ଭିତରୁ କେଉଁଟା ଭଲ ଫଙ୍କସନ୍, କେଉଁଟା ଭଲ କାମ ଦେଉଛି, ଯେଉଁ ଭାଇମାନେ ବି ଚଲେଇଛନ୍ତି ସେମାନେ ଜାଣିଥିବେ। ସୋ ମୋତେ ଟିକେ ଆପଣମାନେ କମେଣ୍ଟ କରି ଜଣେଇବେ। ସୋ ରହିଲି ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ। ସୋ ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ବାଏ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thanks for watching.